ଓମ୍ ଶାନ୍ତି। 3/3/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସତ୍ୟ ପିତାଙ୍କଠାରୁ ସତ୍ୟ କଥା ଶୁଣି ନରରୁ ନାରାୟଣ ହେଉଛ। ତୁମକୁ 21 ଜନ୍ମ ପାଇଁ ବେହଦର ପିତାଙ୍କଠାରୁ ବର୍ସା ଅର୍ଥାତ୍ ପୈତୃକ ସମ୍ପତ୍ତି ମିଳିଯାଉଛି। ପ୍ରଶ୍ନ: ବାବାଙ୍କର କେଉଁ ଆଜ୍ଞାକୁ ପାଳନ କରୁଥିବା ସନ୍ତାନମାନେ ହିଁ ପାରସ ବୁଦ୍ଧି ହୋଇଥାନ୍ତି? ବାବାଙ୍କର କେଉଁ ଆଜ୍ଞାକୁ ପାଳନ କରୁଥିବା ସନ୍ତାନମାନେ ହିଁ ପାରସ ବୁଦ୍ଧି ହୋଇଥାନ୍ତି? ଉତ୍ତର: ବାବାଙ୍କର ଆଜ୍ଞା ହେଲା, ଦେହର ସବୁ ସମ୍ବନ୍ଧକୁ ଭୁଲି ବାବାଙ୍କୁ ଏବଂ ରାଜତ୍ୱକୁ ମନେ ପକାଅ। ଏହା ହିଁ ହେଉଛି ସଦ୍ଗତି ପାଇଁ ସଦ୍ଗୁରୁଙ୍କର ଶ୍ରୀମତ। ଯେଉଁମାନେ ଏହି ଶ୍ରୀମତକୁ ପାଳନ କରୁଛନ୍ତି, ଅର୍ଥାତ୍ ଦେହୀ ଅଭିମାନୀ ହେଉଛନ୍ତି, ସେଇମାନେ ହିଁ ପାରସ ବୁଦ୍ଧି ହୋଇଯାଉଛନ୍ତି। ଗୀତ: ଆଜ ଅନ୍ଧେରେ ମେଁ ହମ୍ ଇନସାନ। ଓମ୍ ଶାନ୍ତି। ଏହା କଳିଯୁଗୀ ଦୁନିଆ। ସବୁ ଆତ୍ମା ଅନ୍ଧକାରରେ ଅଛନ୍ତି। ଯେବେ ଭାରତ ସ୍ୱର୍ଗ ଥିଲା, ଏହି ଭାରତ ପ୍ରକାଶରେ ଥିଲା। ଏହି ଭାରତବାସୀ ଯେଉଁମାନେ ଏବେ ନିଜକୁ ହିନ୍ଦୁ କହୁଛନ୍ତି, ଅସଲରେ ଏମାନେ ଦେବୀ ଦେବତା ଥିଲେ। ଭାରତବାସୀ ସ୍ୱର୍ଗବାସୀ ଥିଲେ। ଯେବେ କୌଣସି ଧର୍ମ ନଥିଲା, ଏକ ସନାତନ ଧର୍ମ ଥିଲା। ସ୍ୱର୍ଗ, ବୈକୁଣ୍ଠ, ବହିସ୍ତ, ହେଭେନ୍ ଏସବୁ ଭାରତର ନାମ ଥିଲା। ଭାରତ ପ୍ରାଚୀନ ପବିତ୍ର ଭୂମି, ବହୁତ ବହୁତ ଧନବାନ ଥିଲା। ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି, ଯେହେତୁ ଏବେ କଳିଯୁଗ ଅଟେ। ତାହା ସତ୍ୟଯୁଗ ଥିଲା। ତୁମେ ସବୁ ହେଲ ଭାରତବାସୀ। ତୁମେ ଜାଣିଛ ଆମେ ଏବେ ଅନ୍ଧକାରରେ ଅଛୁ। ଯେତେବେଳେ ସ୍ୱର୍ଗରେ ଥିଲୁ, ପ୍ରକାଶରେ ଥିଲୁ। ସ୍ୱର୍ଗର ରାଜରାଜେଶ୍ୱର ଲକ୍ଷ୍ମୀ ନାରାୟଣ ଥିଲେ। ତାକୁ ସୁଖଧାମ କୁହାଯାଉଥିଲା। ନୂଆ ନୂଆ ଆତ୍ମା ଆସୁଥିବାରୁ ବାବା ପୁନର୍ବାର ବୁଝାଉଛନ୍ତି। ବାବାଙ୍କଠାରୁ ହିଁ ତୁମକୁ ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ, ଯାହାକୁ ଜୀବନ ମୁକ୍ତି କୁହାଯାଉଛି। ଏବେ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ଖାସ୍ ଭାରତ ଏବଂ ସାରା ଦୁନିଆ ରାବଣର ଜେଲ୍ ଶୋକ ବାଟିକାରେ ଅଛନ୍ତି। ଏପରି ନୁହେଁ ଯେ ରାବଣ କେବଳ ଲଙ୍କାରେ ଥିଲା ଓ ରାମ ଭାରତରେ ଥିଲେ ଏବଂ ସେ ଆସି ସୀତା ଚୋରାଇଥିଲେ। ଏସବୁ କାଳ୍ପନିକ କଥା। ଗୀତା ହେଲା ମୁଖ୍ୟ। ସର୍ବଶାସ୍ତ୍ର ମଧ୍ୟରେ ଶିରୋମଣି ଭଗବାନଙ୍କ ଦ୍ୱାରା ଶୁଣାଯାଇଥିବା ଶ୍ରୀମଦ୍ ଭାଗବତ ଗୀତା। ମନୁଷ୍ୟ ତ କାହାର ସଦ୍ଗତି କରିପାରିବେ ନାହିଁ। ସତ୍ୟଯୁଗରେ ଜୀବନମୁକ୍ତ ଦେବୀ ଦେବତାମାନେ ଥିଲେ, ଯେଉଁମାନେ ଏହି ସମ୍ପତ୍ତି କଳିଯୁଗ ଅନ୍ତରେ ପାଇଥିଲେ। ଭାରତବାସୀଙ୍କୁ ଏକଥା ଜଣା ନଥିଲା ନା ଏହା କୌଣସି ଶାସ୍ତ୍ରରେ ଅଛି। ଶାସ୍ତ୍ର ତ ହେଉଛି ଭକ୍ତି ମାର୍ଗ ପାଇଁ। ସେସବୁ ଭକ୍ତି ମାର୍ଗର କଥା। ସଦ୍ଗତି ମାର୍ଗର ଜ୍ଞାନ ମନୁଷ୍ୟ ପାଖରେ ନାହିଁ। ବାବା କହୁଛନ୍ତି, ମନୁଷ୍ୟ ମନୁଷ୍ୟର ଗୁରୁ ହୋଇପାରିବେ ନାହିଁ। ଗୁରୁ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ଭକ୍ତି ମାର୍ଗର ଗୁରୁ କୁହନ୍ତି, ଭକ୍ତି କର, ଦାନ ପୁଣ୍ୟ କର। ଭକ୍ତି ଦ୍ୱାପରରୁ ଚାଲି ଆସୁଛି। ସତ୍ୟଯୁଗ ତ୍ରେତାରେ ଜ୍ଞାନର ପ୍ରାରବ୍ଧ ରହିଛି। ଏପରି ନୁହେଁ ସେଠାରୁ ଏହି ଜ୍ଞାନ ପ୍ରଚଳିତ ହୋଇ ଆସୁଛି। ଏହି ଜ୍ଞାନଧନ ଭାରତବାସୀଙ୍କ ପାଖରେ ଥିଲା, ତାହା ବାବାଙ୍କଠାରୁ ସଙ୍ଗମରେ ମିଳିଥିଲା, ଯାହା ପୁଣି ଏବେ ତୁମକୁ ମିଳୁଛି।
ଭାରତବାସୀ ନର୍କବାସୀ ମହାନ ଦୁଃଖୀ ହୋଇଯାଉଥିବାରୁ ଡାକୁଛନ୍ତି, ହେ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା। କାହାର ଦୁଃଖହର୍ତ୍ତା? ସମସ୍ତଙ୍କର, କାହିଁକି ନା ଖାସ୍ ଭାରତ ସାଧାରଣ ଭାବେ ସାରା ଦୁନିଆରେ ପାଞ୍ଚ ବିକାର ରହିଛି। ବାବା ହେଉଛନ୍ତି ପତିତ ପାବନ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମରେ ଆସୁଛି ଏବଂ ସମସ୍ତଙ୍କର ସଦ୍ଗତି ଦାତା ହେଉଛି। ଅବଳା, ଅହଲ୍ୟା, ଗଣିକା ଓ ଗୁରୁମାନଙ୍କର ମଧ୍ୟ ଉଦ୍ଧାର ମୋତେ କରିବାକୁ ପଡ଼ିବ, କାହିଁକି ନା ଏହା ତ ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଉଛି। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଭାରତବାସୀ ଏହା ଜାଣିନାହାନ୍ତି ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ପତିତ ଖଣ୍ଡ ଅର୍ଥ ମିଥ୍ୟାଖଣ୍ଡ, ପାବନ ଖଣ୍ଡ ଅର୍ଥାତ୍ ସତ୍ୟଖଣ୍ଡ। ଭାରତ ପାବନ ଖଣ୍ଡ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କର ସୂର୍ଯ୍ୟବଂଶୀ ଡିନାଇଷ୍ଟି ରାଜବଂଶ ବଂଶୀ ଥିଲା। ଏହି ଭାରତ ହେଉଛି ଅବିନାଶୀ ଖଣ୍ଡ, ଯାହା କେବେ ବିନାଶ ହେଉନାହିଁ। ଏହାଙ୍କ ରାଜ୍ୟ ଥିବା ସମୟରେ ଅନ୍ୟ କୌଣସି ଖଣ୍ଡ ନଥିଲା। ସେତେବେଳେ ସେସବୁ ପରେ ସ୍ଥାପନା ହେଉଛି। ଶାସ୍ତ୍ରରେ ସବୁଠାରୁ ବଡ଼ ଭୁଲ କରିଦେଇଛନ୍ତି ଯେ କଳ୍ପ ଲକ୍ଷ ଲକ୍ଷ ବର୍ଷର ଲେଖିଦେଇଛନ୍ତି। ବାବା କହୁଛନ୍ତି ଯେ ନା କଳ୍ପ ଲକ୍ଷ ଲକ୍ଷ ବର୍ଷର, ନା ସତ୍ୟଯୁଗ ଲକ୍ଷ ଲକ୍ଷ ବର୍ଷର ଅଟେ। କଳ୍ପର ଆୟୁ 5000 ବର୍ଷ। ଏମାନେ ପୁଣି କହିଦେଉଛନ୍ତି ଯେ ମନୁଷ୍ୟ 84 ଲକ୍ଷ ଜନ୍ମ ନେଉଛନ୍ତି। ମନୁଷ୍ୟକୁ କୁକୁର, ବିଲେଇ ଆଦି କରିଦେଇଛନ୍ତି, କିନ୍ତୁ ତାଙ୍କର ଜନ୍ମ ଅଲଗା। 84 ଲକ୍ଷ ପ୍ରଜାତି ରହିଛି। ମନୁଷ୍ୟମାନେ ଗୋଟିଏ ପ୍ରଜାତିର, ସେମାନଙ୍କର ହିଁ 84 ଜନ୍ମ ହେଉଛି। ବାବା କହୁଛନ୍ତି, ପିଲାମାନେ, ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ। ଭାରତବାସୀ ନିଜ ଧର୍ମକୁ ଡ୍ରାମା ପ୍ଲାନ୍ ଅନୁସାରେ ଭୁଲି ଯାଇଛନ୍ତି। କଳିଯୁଗୀ ମନୁଷ୍ୟ ଅନ୍ତିମରେ ବିଲକୁଲ ପତିତ ହୋଇଯାଇଛନ୍ତି। ପୁଣି ବାବା ଆସି ସଙ୍ଗମରେ ପବିତ୍ର କରାଉଛନ୍ତି। ଏହାକୁ ଦୁଃଖଧାମ କୁହାଯାଉଛି। ପୁଣି ସୁଖଧାମର ଅଭିନୟ ହେବ। ବାବା କହୁଛନ୍ତି, ହେ ସନ୍ତାନମାନେ, ତୁମେ ଭାରତବାସୀ ହିଁ ସ୍ୱର୍ଗବାସୀ ଥିଲ। ପୁଣି ତୁମେ 84 ଜନ୍ମର ସିଡ଼ି ଓହ୍ଲାଉଛ। ସତରୁ ରଜୋ, ରଜରୁ ତମୋ ଦେଇ ନିଶ୍ଚୟ ଆସିବାକୁ ହେବ। ତୁମ ଦେବତାମାନଙ୍କ ପରି ଧନବାନ, ସଦା ସୁଖୀ, ସଦା ସୁସ୍ଥ କେହି ନାହାନ୍ତି। ଭାରତ କେତେ ସାହୁକାର ଥିଲା। ହୀରା ଲୀଳା ତ ପଥର ସଦୃଶ ଥିଲା। ଏବେ ସବୁ ଭାଙ୍ଗିଗଲାଣି। ବାବା ତୁମକୁ ସ୍ମୃତି ଦେଉଛନ୍ତି ଯେ ତୁମକୁ କେତେ ସାହୁକାର କରାଇଥିଲି। ତୁମେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲ, ଯଥା ରାଜାରାଣୀ। ଏମାନଙ୍କୁ ଭଗବାନ ଭଗବତୀ ମଧ୍ୟ କୁହାଯାଇପାରିବ। କିନ୍ତୁ ବାବା ବୁଝାଉଛନ୍ତି ଯେ ଭଗବାନ ଏକ, ସେ ହେଉଛନ୍ତି ପିତା। କେବଳ ଈଶ୍ୱର ଅଥବା ପ୍ରଭୁ କହିବା ଦ୍ୱାରା ମଧ୍ୟ ସିଦ୍ଧ ହେଉନାହିଁ ଯେ ସେ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଇଏ ତ ହେଉଛନ୍ତି ବେହଦର ପିତା। ସେ ବୁଝାଉଛନ୍ତି ଯେ ଭାରତବାସୀ ତୁମେ ଜୟନ୍ତୀ ପାଳନ କରୁଛ, କିନ୍ତୁ ଅସଲରେ ବାବା କେବେ ଆସିଥିଲେ ତାହା କେହି ବି ଜାଣିନାହାନ୍ତି। ଯେହେତୁ ହେଉଛନ୍ତି ଲୌହଯୁଗୀ, ପଥର ବୁଦ୍ଧି। ପାରସନାଥ ଥିଲେ, ବର୍ତ୍ତମାନ ପଥରନାଥ ହୋଇଯାଇଛନ୍ତି।
ନାଥ ମଧ୍ୟ କୁହାଯିବ ନାହିଁ, କାହିଁକି ନା ରାଜାରାଣୀ ତ ନୁହନ୍ତି। ପ୍ରଥମେ ଏଠାରେ ଦୈବୀ ରାଜଧାନୀ ଥିଲା, ପୁଣି ଆସୁରୀ ରାଜ୍ୟ ହୋଇଯାଉଛି। ଏହା ହେଉଛି ଅବିନାଶୀ ଖେଳ। ତାହା ହେଉଛି ହଦ୍ର ଡ୍ରାମା, ଏହା ବେହଦର ଡ୍ରାମା। ବିଶ୍ୱର ଇତିହାସ ଭୂଗୋଳ ଆଦିରୁ ଅନ୍ତ ପର୍ଯ୍ୟନ୍ତ ତୁମେ ଏବେ ଜାଣୁଛ, ଆଉ କେହି ବି ଜାଣିନାହାନ୍ତି। ଭାରତରେ ଦେବୀ ଦେବତା ଥିବା ସମୟରେ ଭାରତ ସାରା ସୃଷ୍ଟିର ମାଲିକ ଥିଲେ। ବାବା ଭାରତବାସୀଙ୍କୁ ମନେ ପକାଇ ଦେଉଛନ୍ତି, ସତ୍ୟଯୁଗରେ ଆଦି ସନାତନ ଦେବୀ ଦେବତାମାନଙ୍କର ଶ୍ରେଷ୍ଠ ଧର୍ମ କର୍ମ ଥିଲା, ପୁଣି 84 ଜନ୍ମରେ ନେଇ ଅଧୋପତିତ ହେଲେ। ବାବା ବସି ଏହି କାହାଣୀ ଶୁଣାଉଛନ୍ତି ଯେ ଏବେ ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ, ଜଣକର କଥା ନୁହେଁ, ନା ଯୁଦ୍ଧଭୂମି ଆଦି ଅଛି। ଭାରତବାସୀ ଏକଥା ମଧ୍ୟ ଭୁଲି ଯାଇଛନ୍ତି ଯେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସତ୍ୟଯୁଗର ଆୟୁ ଲମ୍ବା କରିଦେବା ଦ୍ୱାରା ତାଙ୍କର ରାଜ୍ୟ ବହୁତ ଦୂରକୁ ନେଇଯାଇଛନ୍ତି। ବାବା ବୁଝାଉଛନ୍ତି ଯେ ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ମନୁଷ୍ୟ ମନୁଷ୍ୟର ସଦ୍ଗତି କରିପାରିବେ ନାହିଁ। କଥାରେ ଅଛି ଯେ ସମସ୍ତଙ୍କର ସଦ୍ଗତି ଦାତା, ପତିତଙ୍କର ପାବନକର୍ତ୍ତା ହେଉଛନ୍ତି ଜଣେ। ଏହା ମିଥ୍ୟାଖଣ୍ଡ। ସତ୍ୟ ପିତା ସତ୍ୟଖଣ୍ଡର ସ୍ଥାପନକର୍ତ୍ତା ଅଟନ୍ତି। ଭକ୍ତି ପୂଜା କରୁଛନ୍ତି, କିନ୍ତୁ ଭକ୍ତି ମାର୍ଗରେ ଯାହାଙ୍କର ମଧ୍ୟ ପୂଜା କରି ଆସିଲେ ଜଣଙ୍କର ହେଲେ ଜୀବନ କାହାଣୀ ଜାଣିନାହାନ୍ତି। ଶିବ ଜୟନ୍ତୀ ତ ପାଳନ କରୁଛନ୍ତି। ବାବା ନୂଆ ଦୁନିଆର ରଚୟିତା, ହେଭେନଲି ଗଡ୍ ଫାଦର, ବେହଦର ସୁଖଦାତା। ସତ୍ୟଯୁଗରେ ସୁଖ ଥିଲା, ତାହା କିପରି ଏବଂ କିଏ ସ୍ଥାପନ କରିଥିଲେ? ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କଲେ, ଭ୍ରଷ୍ଟାଚାରୀମାନଙ୍କୁ ଶ୍ରେଷ୍ଠାଚାରୀ ଦେବତା କରାଇଲେ। ଏହା ତ ବାବାଙ୍କର ହିଁ କାମ। ମୁଁ ତୁମକୁ ପବିତ୍ର କରୁଛି, ତୁମେ ସ୍ୱର୍ଗର ମାଲିକ ହେଉଛ। ପୁଣି ତୁମକୁ ପତିତ କିଏ କରୁଛି? ଏହି ରାବଣ। ମନୁଷ୍ୟ କହିଦେଉଛନ୍ତି ସୁଖ ଦୁଃଖ ଈଶ୍ୱର ଦେଉଛନ୍ତି। ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ସୁଖ ଦେଉଛି। ଅଧାକଳ୍ପ ପୁଣି ତୁମେ ବାବାଙ୍କୁ ସ୍ମରଣ କରିବ ନାହିଁ। ପୁଣି ଯେବେ ରାବଣ ରାଜ୍ୟ ହେଉଛି ସେବେ ସମସ୍ତଙ୍କର ପୂଜା କରିବାରେ ଲାଗି ପଡ଼ୁଛ। ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। କହୁଛନ୍ତି ବାବା ଆମେ କେତେ ଜନ୍ମ ନେଇଛୁ? ବାବା କହୁଛନ୍ତି ପିଲେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ତୁମେ ପୁରା 84 ଜନ୍ମ ନେଇଛ। ତୁମେ 21 ଜନ୍ମ ପାଇଁ ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ଆସିଛ, ଅର୍ଥାତ୍ ସତ୍ୟ ପିତାଙ୍କ ଠାରୁ ସତ୍ୟ କଥା, ନରରୁ ନାରାୟଣ ହେବାର ଜ୍ଞାନ ଶୁଣୁଛ। ଏହା ଜ୍ଞାନ, ତାହା ଭକ୍ତି। ଏହି ଆଧ୍ୟାତ୍ମିକ ଜ୍ଞାନ ସର୍ବୋଚ୍ଚ ପିତା ଆସି ଦେଉଛନ୍ତି। ଏହି ଆଧ୍ୟାତ୍ମିକ ଜ୍ଞାନ ସର୍ବୋଚ୍ଚ ପିତା ଆସି ଦେଉଛନ୍ତି। ପିଲାମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଶିବ ବାବା ତ ସବୁ ଆତ୍ମାମାନଙ୍କର ପିତା। ଆତ୍ମାମାନେ ପରମଧାମରୁ ଅଭିନୟ କରିବା ପାଇଁ ଶରୀରକୁ ଆସୁଛନ୍ତି। ଏହାକୁ କର୍ମକ୍ଷେତ୍ର କୁହାଯାଉଛି। ଏହା ବହୁତ ବଡ଼ ଖେଳ ଅଟେ। ଆତ୍ମାରେ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ସେହି ଅନୁସାରେ ମନୁଷ୍ୟକୁ ଭଲ ଅଥବା ମନ୍ଦ ଜନ୍ମ ମିଳିଥାଏ। ଲକ୍ଷ୍ମୀ ନାରାୟଣ ଇଏ ପବିତ୍ର ଥିଲେ, ଏବେ ପତିତ ହୋଇଯାଇଛନ୍ତି। ତତ୍ତ୍ୱମ୍। ବାବାଙ୍କୁ ମଧ୍ୟ ଏହି ରାବଣର ଦୁନିଆ ପତିତ ଶରୀରକୁ ଆସିବାକୁ ପଡ଼ୁଛି। ଯିଏ ପ୍ରଥମ ନମ୍ବରରେ ଯିଏ ପ୍ରଥମ ନମ୍ବରରେ ଘରକୁ ଯାଉଛନ୍ତି, ତାଙ୍କରି ଶରୀରରେ ଆସିବାକୁ ପଡ଼ୁଛି। ସୂର୍ଯ୍ୟବଂଶୀ ହିଁ ପୁରା 84 ଜନ୍ମ ନେଉଛନ୍ତି। ଇଏ ହେଲେ ବ୍ରହ୍ମା ଓ ବ୍ରାହ୍ମଣ। ବାବା ପ୍ରତ୍ୟହ ବୁଝାଉଛନ୍ତି, କିନ୍ତୁ ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିବା ମାଉସୀ ଘର କଥା ନୁହେଁ। ହେ ଆତ୍ମାମାନେ, ଏବେ ଦେହୀ ଅଭିମାନୀ ହୁଅ। ହେ ଆତ୍ମାଗଣ, ଏକ ବାବା ଓ ରାଜତ୍ୱକୁ ମନେ ପକାଅ। ଦେହର ସମ୍ବନ୍ଧକୁ ତ୍ୟାଗ କଲେ ପାରସ ବୁଦ୍ଧି ହୋଇଯିବ। ସମସ୍ତଙ୍କୁ ତ ମରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଏକ ସଦ୍ଗୁରୁ ବିନା ସମସ୍ତଙ୍କର ସଦ୍ଗତି ଦାତା ଅନ୍ୟ କେହି ହୋଇପାରିବେ ନାହିଁ। ବାବା କହୁଛନ୍ତି, ହେ ଭାରତବାସୀ ସନ୍ତାନମାନେ, ତୁମେ ପ୍ରଥମେ ପାରସ ବୁଦ୍ଧି ଥିଲ। ଗାୟନ ରହିଛି ଯେ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁ କାଳ। ତେଣୁ ପ୍ରଥମେ ତୁମେ ଭାରତବାସୀ ଦେବୀ ଦେବତା ଧର୍ମାବଲମ୍ବୀ ଆସିଛ, ଅନ୍ୟ ଧର୍ମାବଲମ୍ବୀ ପଛରେ ଆସୁଛନ୍ତି। ତେଣୁ ତାଙ୍କର ଜନ୍ମ ମଧ୍ୟ କମ୍ ହେଉଛି। ସାରା ସୃଷ୍ଟିର ବୃକ୍ଷ କିପରି ଘୁରୁଛି, ତାହା ବାବା ବସି ବୁଝାଉଛନ୍ତି। ଯିଏ ଧାରଣା କରିପାରିବେ, ତାଙ୍କ ପାଇଁ ବହୁତ ସହଜ। ଆତ୍ମା ଧାରଣ କରୁଛି ପୁଣ୍ୟ ଆତ୍ମା ଓ ପାପ ଆତ୍ମା। ଆତ୍ମା ହିଁ ହେଉଛି ଏହା ତୁମର ଅନ୍ତିମ 84ତମ ଜନ୍ମ ଅଟେ। ତୁମେ ବାନପ୍ରସ୍ଥ ଅବସ୍ଥାରେ ଅଛ। ବାନପ୍ରସ୍ଥ ଅବସ୍ଥାରେ ମନ୍ତ୍ର ନେବା ପାଇଁ ଗୁରୁ କରିଥାନ୍ତି। ତୁମକୁ ଏବେ ମନୁଷ୍ୟଙ୍କୁ ଗୁରୁ କରିବା ଅନୁଚିତ। ତୁମ ସମସ୍ତଙ୍କର ମୁଁ ପିତା, ଶିକ୍ଷକ ତ ସଦ୍ଗୁରୁ। ତୁମ ସମସ୍ତଙ୍କର ମୁଁ ପିତା, ଶିକ୍ଷକ ତ ସଦ୍ଗୁରୁ। ମୋତେ ହିଁ କହନ୍ତି, ହେ ପତିତ ପାବନ ଶିବ ବାବା। ଏବେ ସ୍ମୃତି ଆସୁଛି, ସବୁ ଆତ୍ମାମାନଙ୍କର ସିଏ ପିତା। ଆତ୍ମା ସତ୍ୟ ଚୈତନ୍ୟ, କାହିଁକି ନା ସେ ଅମର। ସବୁ ଆତ୍ମାମାନଙ୍କଠାରେ ଅଭିନୟ ଭରି ରହିଛି। ବାବା ମଧ୍ୟ ହେଉଛନ୍ତି ସତ୍ୟ ଚୈତନ୍ୟ। ସେ ମନୁଷ୍ୟ ସୃଷ୍ଟିର ବୀଜରୂପ ହୋଇଥିବା ଯୋଗୁଁ କହୁଛନ୍ତି ଯେ ମୁଁ ସାରା ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛି, ସେଥିପାଇଁ ମୋତେ ଜ୍ଞାନର ସାଗର କୁହାଯାଉଛି। ତୁମଠାରେ ମଧ୍ୟ ସାରା ଜ୍ଞାନ ଅଛି ଯେ ବୀଜରୁ ବୃକ୍ଷ କିପରି ଉତ୍ପତ୍ତି ହେଉଛି। ବୃକ୍ଷ ବଢ଼ିବାରେ ତ ସମୟ ଲାଗୁଛି। ବାବା କହୁଛନ୍ତି, ମୁଁ ହେଉଛି ବୀଜରୂପ। ଅନ୍ତିମରେ ସାରା ବୃକ୍ଷ ଜରାଜୀର୍ଣ୍ଣ ଅବସ୍ଥା ହେବ। ଏବେ ଦେଖ, ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ, ପ୍ରାୟ ଲୋପ ହୋଇଯାଇଛି, ପ୍ରାୟ ଲୋପ ହୋଇଯାଉଛି। ଦେବୀ ଦେବତା ଧର୍ମ ଲୋପ ହୋଇଗଲେ ବାବାଙ୍କୁ ଆସିବାକୁ ପଡ଼ୁଛି। ଏକ ଧର୍ମର ସ୍ଥାପନା କରି ବାକି ସବୁ ଧର୍ମର ବିନାଶ କରିଦେଉଛନ୍ତି। ପ୍ରଜାପିତା ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେ ଆସିଛ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ଦେବତା ହେବା ପାଇଁ। ଏହି ଡ୍ରାମା ପୂର୍ବ ନିର୍ମିତ, ଏହାର ସମାପ୍ତି ନାହିଁ। ବାବା ଆସୁଛନ୍ତି। ଆତ୍ମାମାନେ ସବୁ ଭାଇ ଭାଇ, ମୂଳ ବତନର ବାସିନ୍ଦା। ଏକ ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ରାବଣ ରାଜ୍ୟରେ ଦୁଃଖ ରହିଛି, ତେଣୁ ଏଠାରେ ସ୍ମରଣ କରୁଛନ୍ତି। ତେଣୁ ସମସ୍ତଙ୍କର ସଦ୍ଗତି ଦାତା ଏକ ବାବା, ତାଙ୍କର ମହିମା ରହିଛି। ବାବା ନ ଆସିଲେ କିଏ ପବିତ୍ର କରାଇବ? ଖ୍ରୀଷ୍ଟିଆନ, ଇସଲାମୀ ଆଦି ଯେକୌଣସି ଧର୍ମାବଲମ୍ବୀ ମନୁଷ୍ୟ ଅଛନ୍ତି, ଏହି ସମୟରେ ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି। ସମସ୍ତଙ୍କୁ ନିଶ୍ଚୟ ପୁନର୍ଜନ୍ମ ନେବାକୁ ପଡ଼ିବ। ଏବେ ନର୍କରେ ପୁନର୍ଜନ୍ମ ମିଳୁଛି।
ଏପରି ନୁହେଁ ଯେ ସୁଖ ଦୁନିଆକୁ ଚାଲିଯାଉଛନ୍ତି। ହିନ୍ଦୁ ଧର୍ମାବଲମ୍ବୀ କହନ୍ତି ଯେ ସ୍ୱର୍ଗବାସୀ ହେଲେ, ତେବେ ନିଶ୍ଚୟ ନର୍କରେ ଥିଲେ ନା, ଏବେ ସ୍ୱର୍ଗକୁ ଗଲା। ତୁମ ମୁଖରେ ଗୋଲାପ। ଯଦି ସ୍ୱର୍ଗବାସୀ ହେଲେ ପୁଣି ତାଙ୍କୁ ନର୍କର ଆସୁରୀ ବୈଭବ କାହିଁକି ଖୁଆଉଛ? ପିତୃ ଆଦି ଖୁଆଇଥାନ୍ତି ନା? ବଙ୍ଗଳାରେ ମାଛ, ଅଣ୍ଡା ଆଦି ଖୁଆଇଥାନ୍ତି। ଆରେ ତାଙ୍କୁ ଏସବୁ ଖାଇବାର ଆବଶ୍ୟକତା ରହି ତାଙ୍କୁ ଏସବୁ ଆରେ ତାଙ୍କୁ ଏସବୁ ଖାଇବାର କି ଆବଶ୍ୟକତା ରହିଛି? କେହି ମଧ୍ୟ ଘରକୁ ଫେରି ଯାଇପାରିବେ ନାହିଁ। ଯେଉଁମାନେ ପ୍ରଥମ ନମ୍ବର ନେଉଛନ୍ତି ସେମାନଙ୍କୁ 84 ଜନ୍ମ ନେବାକୁ ପଡ଼ୁଛି। ଏହି ଜ୍ଞାନରେ କୌଣସି ଅସୁବିଧା ନାହିଁ। ଭକ୍ତି ମାର୍ଗରେ କେତେ ମେହନତ ରହିଛି। ରାମ ରାମ ଜପିବା ବେଳେ ରୋମ ଟାଙ୍କୁରି ଉଠେ। ଏସବୁ ଭକ୍ତି ମାର୍ଗ। ଏହି ସୂର୍ଯ୍ୟ, ଚନ୍ଦ୍ର ଆଦି ଆଲୋକ ତ କରିଥାନ୍ତି, ଏମାନେ କ'ଣ ଦେବତା କି? ବାସ୍ତବରେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ଓ ଜ୍ଞାନ ତାରକା ଆଦି ଏହିଠାର ମହିମା। ଆଚ୍ଛା। ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଅନ୍ତିମ ଜନ୍ମ 84ତମ ଜନ୍ମରେ କୌଣସି ବି ପାପକର୍ମ ଅର୍ଥାତ୍ ବିକର୍ମ କରିବାର ନାହିଁ। ପୁଣ୍ୟ ଆତ୍ମା ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ସମ୍ପୂର୍ଣ୍ଣ ପାବନ ହେବାକୁ ପଡ଼ିବ। 2 ନମ୍ବର, ନିଜର ବୁଦ୍ଧିକୁ ପାରସ ବୁଦ୍ଧି କରିବା ପାଇଁ ଦେହର ସବୁ ସମ୍ବନ୍ଧକୁ ଭୁଲି ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, କମ୍ପାନୀ ଅର୍ଥାତ୍ ସଙ୍ଗ ଏବଂ କମ୍ପାନିୟନ ଅର୍ଥାତ୍ ସାଥୀର ଯଥାର୍ଥ ଅର୍ଥକୁ ବୁଝି ସାଥିରେ ରହିବାର ପ୍ରତିଶ୍ରୁତିକୁ ପାଳନ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୁଅ। କମ୍ପାନୀ ଅର୍ଥାତ୍ ସଙ୍ଗ ଏବଂ କମ୍ପାନିୟନ ଅର୍ଥାତ୍ ସାଥୀର ଯଥାର୍ଥ ଅର୍ଥକୁ ବୁଝି ସାଥିରେ ରହିବାର ପ୍ରତିଶ୍ରୁତିକୁ ପାଳନ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୁଅ। ଡ୍ରାମାରେ ମିଳିଥିବା ଭାଗ୍ୟ ଅନୁସାରେ ତୁମେ ଅଳ୍ପ କେତେଜଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି କରାଉଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କର ସଙ୍ଗ ମିଳିଛି। ସଚ୍ଚା ବ୍ରାହ୍ମଣମାନଙ୍କର ସଙ୍ଗ ଉନ୍ନତି ଆଡ଼କୁ ନେଇଯାଇଥାଏ। ସେମାନେ କେବେ ହେଲେ ଏଭଳି ସଙ୍ଗ କରିବେ ନାହିଁ ଯେଉଁମାନେ କି ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରୁଥିବେ। ତେଣୁ ଯେଉଁମାନେ ସର୍ବଦା ଶ୍ରେଷ୍ଠ ସଙ୍ଗରେ ରହୁଛନ୍ତି ଏବଂ ଏକମାତ୍ର ବାବାଙ୍କୁ ନିଜର ସାଥୀ କରି କେବଳ ତାଙ୍କ ସହିତ ହିଁ ପ୍ରୀତିର ରୀତିକୁ ପାଳନ କରୁଛନ୍ତି, ସେହିମାନେ ହିଁ ଶ୍ରେଷ୍ଠ ଭାଗ୍ୟବାନ ଅଟନ୍ତି। ସ୍ଲୋଗନ, ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।